ଓଡ଼ିଶା ଜାତିର ସବୁଠୁ ବଡ଼ ପରିଚୟ କିଏ? କାହାକୁ ନେଇକି ସମଗ୍ର ପୃଥିବୀରେ, ସାରା ଭାରତ ବର୍ଷରେ ଓଡ଼ିଆର ନିଜର ପରିଚୟକୁ ସୁରକ୍ଷିତ କରିଛି? କିଏ ସେଇ ବ୍ୟକ୍ତି? କି ଅଦୃଶ୍ୟ ଶକ୍ତି? ଏ ବିଷୟରେ ବର୍ତ୍ତମାନ କାହାକୁ କୁହାଯାଉଛି ସର୍ବଶ୍ରେଷ୍ଠ ପରିଚୟ ଓଡ଼ିଶାର? ଏବଂ ନିର୍ବାଚନୀ ଗଣ୍ଡଗୋଳ କାହିଁକି? କାହିଁକି ଓଡ଼ିଶାରେ ନୂଆ କରିକି ଦେଖାଯାଇଛି ହତ୍ୟା ଘଟଣା? କାହା ପ୍ରରୋଚନା ହେଉଛି ଏ ଗଣ୍ଡଗୋଳ? କାହା ପ୍ରରୋଚନାରେ ଆଜି ବିଜୁ ଜନତା ଦଳ ହିଂସା ବିମୁଖୀ? କାହିଁକି ଉଗ୍ର ହେଇଛନ୍ତି ନବୀନ ପାଣ୍ଡିଆନ ଯୋଡ଼ିଙ୍କର ଗୁଣ୍ଡା ବାହିନୀ? ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ଦର୍ଶକ ବନ୍ଧୁ, ଗତକାଲି ଆମର ଯେଉଁ ବର୍ତ୍ତମାନ ଡେହିଁକିରି ଗଳା ବାଟରେ ଓଡ଼ିଶାଙ୍କୁ ଶାସନ କରୁଛନ୍ତି, ଯାହାଙ୍କୁ ନରେନ୍ଦ୍ର ମୋଦି ମଧ୍ୟ ଟାର୍ଗେଟ କରିସାରିଛନ୍ତି, ସେ ଜଣେ ମାଫିଆ, ଯାହାକୁ ନାଁ ନ ନେଇକି ନରେନ୍ଦ୍ର ମୋଦି କହିସାରିଛନ୍ତି ଓଡ଼ିଶାରେ ଏଠି ମାଫିଆ ରାଜ ଚାଲିଛି, ସରକାରକୁ ଆସିଲେ ତାର ବିଚାର ହେବ। ଏଠି ଓଡ଼ିଶାର ଯାହା ବି ଯାଉଛି, ଝାଡ଼ା ପରିସ୍ରାଠୁ ଆରମ୍ଭ କରିକି ବଡ଼ ବଡ଼ ବ୍ରିଜ୍ ପର୍ଯ୍ୟନ୍ତ ଯାହା ବି କାମ ହେଉଛି, ଛୋଟିଆ ଶିକ୍ଷକ ପିଅନ ଟ୍ରାନ୍ସଫରଠୁ ଆରମ୍ଭ କରି IAS ପର୍ଯ୍ୟନ୍ତ, ଏସବୁ ଯାହା ଯିଏ କରୁଛି, ଯାହା ପାଖରେ ସବୁ ଟୋଟାଲ ଓଡ଼ିଶାର ଆକ୍ସେସ୍ ରହିଛି, ସେ ହେଉଛନ୍ତି ମିଷ୍ଟର ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କ ନାଁ ନ ନେଇକି ଗତକାଲି ଅନୁଗୋଳ ସଭାରେ ନରେନ୍ଦ୍ର ମୋଦି ଯେଉଁ ଟାର୍ଗେଟ କରିଛନ୍ତି, ଯେଠି ଯେଉଁ ଚାଲିଛି ମାଫିଆ ଶାସନ ଚାଲିଛି, ଏ ମାଫିଆ ରାଜ ଶାସନର ଶେଷ ହେବ ଏବଂ ଏଇଟା 10 ତାରିଖ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି ପୁଣି ଭାରତୀୟ ଜନତା ପାର୍ଟି ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ ହେବେ, ଏଭଳିଆ ବାର୍ତ୍ତାଟେ ପୁନର୍ବାର ଦେଇଛନ୍ତି ନରେନ୍ଦ୍ର ମୋଦି। ତ ଏଥିରେ ବିଜୁ ଜନତା ଦଳ ଭୀତସ୍ତ କି, ଭୟଭୀତ କି, ଆତଙ୍କିତ କି? ଯଦି ନୁହେଁ, ତାହେଲେ ହିଂସା କାହିଁକି କରୁଛି? କାହିଁକି ବିଜୁ ଜନତା ଦଳର ଗୁଣ୍ଡା ବାହିନୀମାନେ ଏତେ ହିଂସ୍ର ହୋଇପଡ଼ିଛନ୍ତି, ଉଗ୍ର ହେଇଛନ୍ତି, ରକ୍ତମୁଖା ହେଇଛନ୍ତି, କ'ଣ ପାଇଁ ହେଉଛନ୍ତି? ଏବଂ ଅପରପକ୍ଷରେ ଗତକାଲି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କହିଛନ୍ତି ଯେ ଓଡ଼ିଶାର ସର୍ବଶ୍ରେଷ୍ଠ ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ଏଇଟା କେତେ ଦୂର ଗ୍ରହଣ କରୁଛନ୍ତି? ଆମେ ଆପଣଙ୍କୁ କହିଛୁ ଅସ୍ମିତାର କଥା, ଆମେ କହିଛୁ ଓଡ଼ିଆର ଗୌରବର ଗାଥାର କଥା, ଆମେ କହିଛୁ ଓଡ଼ିଶାର ଇତିହାସ କଥା, ଆମେ କହୁଛୁ ସ୍ୱାଧୀନ ଚେତା ସ୍ୱାଭିମାନୀ ଓଡ଼ିଶାର କଥା ଆମେ କହିଛୁ, ଆଜି ମଧ୍ୟ ତା ସେ କଥା ରଖୁଛୁ ଆପଣଙ୍କ ପାଖରେ। ସତରେ ଏ ଯେଉଁ ପାଣ୍ଡିଆନ ଯେଉଁ ତାମିଲରୁ ଆସୁଛନ୍ତି, ଓଡ଼ିଶା ବିଷୟରେ ସେ କ'ଣ ଜାଣିଛନ୍ତି? ଓଡ଼ିଆ କାହାକୁ ନେଇ ଗର୍ବ କରୁଛି? ନବୀନ ବାବୁଙ୍କ ପୂର୍ବରୁ କ'ଣ ଓଡ଼ିଶାକୁ କେହି ଚିହ୍ନି ନଥିଲେ? 24 ବର୍ଷ ଶାସନ ଭିତରେ ଓଡ଼ିଶାକୁ ନେଇକି ସମଗ୍ର ପୃଥିବୀରେ ପ୍ରତିଷ୍ଠା କରାଇଲେ। ଏ କଥା ପାଣ୍ଡିଆନ କାହିଁକି କହୁଛନ୍ତି? ପାଣ୍ଡିଆନକୁ କ'ଣ ଆପଣ ଆମର ଇତିହାସ, ଆମର ପୁରାଣ, ଆମର ଯେଉଁ ଗର୍ବ, ଆମର ଯେଉଁ ପରିଚୟ ଜଗନ୍ନାଥଙ୍କ କଥା ଜଣା ନାହିଁ? ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ପରିଚୟ। ଏଠି ନେତାର ଆବଶ୍ୟକତା ନାହିଁ। ଏଠି ଜଗନ୍ନାଥ ହେଉଛନ୍ତି ଆମର ନେତା, ଆମର ପୂର୍ବପୁରୁଷ, ଆମର ପୂର୍ବ ପିଢ଼ି, ଆମର ଐତିହାସିକ, ଆମର ରାଜା ରାଜୁଡ଼ା ସମୟରୁ ଆମକୁ ଦିଗ୍ଦର୍ଶନ ଦେଇ ଆସୁଛନ୍ତି ରାଜା। ଏଠି ରାଜା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ତାଙ୍କର ପ୍ରଜା ସମସ୍ତେ ଏବଂ ତାଙ୍କର ମାର୍ଫତଦାର ହେଉଛନ୍ତି ରାଜାମାନେ। ଜଗନ୍ନାଥଙ୍କ ନାଁରେ ସେ ଶାସନ ଚାଲେ। ଓଡ଼ିଆ ଜାତି ଜଗନ୍ନାଥଙ୍କ ପାଇଁ ସବୁଆଡ଼େ ପରିଚିତ ଏବଂ ସର୍ବଶ୍ରେଷ୍ଠ ପରିଚୟ ହେଉଛି ଆମର ଯେ ଆମେ ଓଡ଼ିଆ, ଆମେ ହେଉଛି ଜଗନ୍ନାଥ ଦେଶର ଲୋକ। ଆମର ଇତିହାସ, ଆମର ପରମ୍ପରା, ଆମର ସଂସ୍କୃତି କିଛି ନ ଜାଣିକରି ପାଣ୍ଡିଆନ ଯେଉଁ ବାର୍ତ୍ତା ଦେଉଛନ୍ତି ଏବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଆମର ସର୍ବେସର୍ବା, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ଅସ୍ମିତା, ନବୀନ ପଟ୍ଟନାୟକ ବ୍ୟତୀତ ଓଡ଼ିଶାର ପରିଚୟ ନାହିଁ, ଏଇଠି କ'ଣ ଓଡ଼ିଶାର ଅସ୍ମିତାକୁ ଅପମାନ କରୁନାହାନ୍ତି? ଓଡ଼ିଶାର ଗୌରବ ଭରା, ଓଡ଼ିଶାର ଗୌରବମୟ ଯେଉଁ ଇତିହାସ ଅଛି, ତାକୁ କ'ଣ ନବୀନ ବାବୁଙ୍କୁ ଦେଖେଇକି ସେଇ ସ୍ଥାନକୁ ନେଇ ଆସିକରି ପାଣ୍ଡିଆନ କ'ଣ ସମଗ୍ର ଓଡ଼ିଶା ଜାତିକୁ ଅପମାନିତ କରୁନାହାନ୍ତି? ଆମ ସଂସ୍କୃତିରୁ କ'ଣ ଜଗନ୍ନାଥଠୁ ନବୀନ ପଟ୍ଟନାୟକ ଏତେ ବଡ଼? ନବୀନ ବାବୁ ଆମର ପରିଚୟ ସୃଷ୍ଟି କରୁଛନ୍ତି, ବଡ଼ ପରିଚୟ ବର୍ତ୍ତମାନ କ'ଣ ଆଜ୍ଞା? ଆମ ଓଡ଼ିଶା ବିଷୟକୁ, ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଅତୀତକୁ, ଓଡ଼ିଶାର ଗୌରବମୟ ଇତିହାସକୁ କେତେ ଦୂର ଆପଣ ଆଜ୍ଞା ନଗ୍ନ କରାଇବେ, କେତେ ଲଙ୍ଗଳା କରାଇବେ ମିଷ୍ଟର ପାଣ୍ଡିଆନ ଭୈରବକୁ? ପାଣ୍ଡିଆନ, କ'ଣ କରୁଛନ୍ତି ଆପଣ?
ୟା ପାଇଁ ଆପଣ କ୍ଷମା ଭିକ୍ଷା କରିବେ ନା ନାହିଁ? ସମଗ୍ର 4.5 କୋଟି ଓଡ଼ିଆ କହିବେ କି, ରାସ୍ତାକୁ ବାହାରିବେ କି ଯେ ଭିକେ ପାଣ୍ଡିଆନ ଦେଇଥିବା ଉକ୍ତି ଯେ ଜଗନ୍ନାଥଙ୍କୁ ବି ବଡ଼ ହେଉଛନ୍ତି ନବୀନ ବାବୁ, ୟାର ପ୍ରତିବାଦ କରିବାକୁ ସାରା ଓଡ଼ିଶାବାସୀ ଏକତ୍ରିତ ହୋଇ ଜବାବ ଦେବେ କି? ଆମେ ତ ଆଶା କରିବୁ, ଯେଉଁ ମଞ୍ଚରେ କହିଛନ୍ତି ଏକଥା ଯେ ନବୀନ ବାବୁ, ଆମର ପ୍ରିୟ ନବୀନ ବାବୁ ଓଡ଼ିଶାର, ସେ ଭିଡ଼ିଓଟାକୁ ମଧ୍ୟ ଆମେ ଆପଣଙ୍କୁ ଦେଖୁଛେ, ଦେଖିବେ ଏ ଭିଡ଼ିଓରୁ ଦେଖନ୍ତୁ।
ଓଡ଼ିଶା ଜାତିର ସବୁଠୁ ବଡ଼, କ'ଣ କହିବି, ପରିଚୟ ଅନରେବଲ ସିଏମ୍ ନବୀନ ପଟ୍ଟନାୟକ।
ପାଣ୍ଡିଆନ ନିଜର ସ୍ୱାର୍ଥ ହାସଲ କରିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଏକଦମ କବଳିତ କରିବା ପାଇଁ ଜଗନ୍ନାଥଙ୍କ ଠାରୁ ଆହୁରି ବିରାଟ କରିଦେଇଛନ୍ତି ନବୀନ ବାବୁଙ୍କୁ, ଯେଉଁଟାକି ସାରା ଓଡ଼ିଶା ପାଇଁ ଅପମାନ, 4.5 କୋଟି ଓଡ଼ିଆଙ୍କର ଅସ୍ମିତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି ପାଣ୍ଡିଆନଙ୍କର ଏଭଳିଆ ବକ୍ତବ୍ୟ। ତ କେତେ ଦୂର ଦର୍ଶକ ଏହାକୁ ଗ୍ରହଣ କରିବେ? କେତେ ଦୂର ଯେଉଁ ଅଛନ୍ତି ତାଙ୍କର ବିଜୁ ଜନତା ଦଳ ସମର୍ଥକ କେତେ ଦୂର ପାଣ୍ଡିଆନଙ୍କୁ ନିଜର ନେତା ରୂପେ ଗ୍ରହଣ କରି ସିଧାସଳଖ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କଳଙ୍କିତ କରିବେ ଏବଂ ଜଗନ୍ନାଥଙ୍କୁ ଛୋଟିଆ କରି ନବୀନ ପଟ୍ଟନାୟକଙ୍କୁ ବଡ଼ କରିବେ? ଏବଂ ଏକଥା କିଏ କହୁଛି? ଜଣେ ଓଡ଼ିଆ କହିବନି ଆଜ୍ଞା, କେବେଳେ ଜଣେ ଓଡ଼ିଆ କଥା କହିବନି। ଯେହେତୁ ଜଣେ ଅଣ ଓଡ଼ିଆ, ଏ ଜଣେ କୌଶଳୀ କାଇଦାବାଦର ଲୋକ ଏବଂ ତାମିଲରୁ ଆସିଛନ୍ତି। ଏଠି ବ୍ୟବସାୟର ପେଣ୍ଠସ୍ଥଳୀ ମଲ୍ଲିକି ସପ୍ତମ ଧନୀ ହେଲେଣି ତାଙ୍କ ପ୍ରଦେଶରେ। ଉଦ୍ଦେଶ୍ୟ ରଖିଛନ୍ତି ସାରା ଦେଶରେ ଏକ ନମ୍ବର ଧନୀ ହେବେ ଓଡ଼ିଶାର ଖଣିଜ ସମ୍ପଦକୁ ଲୁଟିକିରି। ସେଇଭଳିଆ ଟେକି ଟୁକାକି କାଇଦା କସରତ କରିକି ବିଜୁ ଜନତା ଦଳକୁ ସାମ୍ନାକୁ ଆଣିକିରି ଏଭଳିଆ ମନ୍ତବ୍ୟ ଦେଉଛନ୍ତି ଏବଂ ଆମର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଅପମାନ। ହଁ, ବିଜୁ ପଟ୍ଟନାୟକ ପାଇଁ ଆମେ ପରିଚିତ, ଗର୍ବ କରିବୁ ଆଜ୍ଞା। ବିଜୁ ପଟ୍ଟନାୟକ ପାଇଁ ଆମେ ଗର୍ବିତ। ବିଜୁ ପଟ୍ଟନାୟକ ଖାଲି କେବଳ ଜଗନ୍ନାଥଙ୍କ ପରେ ବିଜୁ ପଟ୍ଟନାୟକ ଆମକୁ ସମଗ୍ର ଓଡ଼ିଶାର ପରିଚୟ ଦେଇଛନ୍ତି, ସାରା ପୃଥିବୀରେ ମହତାବ ଦେଇଛନ୍ତି ଆମକୁ ପରିଚୟ। ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଏମାନେ ମଧ୍ୟ ଆମର ସ୍ୱତନ୍ତ୍ର ପରିଚୟ। ମଧୁସୂଦନ ଦାସ, ପାରଳାଖେମୁଣ୍ଡିର ରାଜା, ଏମାନେ ମଧ୍ୟ ଆମର ପରିଚୟ। ନବୀନ ବାବୁ ଯିଏ ଆଜି ପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି, ଲେଖିକି ଦେଲେ ମଧ୍ୟ ସମଲେଶ୍ୱରୀ କି ସେମେଲେଇ କହୁଛନ୍ତି। ଆପଣ କହୁଛନ୍ତି ଆମର ସେ ସ୍ୱତନ୍ତ୍ର ପରିଚୟ, ଆଜି ଓଡ଼ିଶାର ଚାରିଆଡ଼େ ଆମକୁ ଚିହ୍ନିଛନ୍ତି ନବୀନ ବାବୁଙ୍କ ପାଇଁ ଅକ୍ଷମଣୀୟ କଥା ଆଜ୍ଞା। ପାଣ୍ଡିଆନ ବାବୁ, ଆପଣଙ୍କୁ ଧର୍ମ ସହିବ ନାହିଁ, 4.5 କୋଟି ଓଡ଼ିଆ ମଧ୍ୟ ସହିବେ ନାହିଁ। ଆପଣ ଯେଉଁ ମଞ୍ଚରେ ଯେଉଁ ସ୍ୱାର୍ଥରେ ନେଇକି କହୁଛନ୍ତି, ସେ ସ୍ୱାର୍ଥ ଆପଣଙ୍କର ସେମିତି ସଫଳ ହେବ ନାହିଁ, ଏଭଳିଆ ଆମର କାହିଁକି ଟିକେ ଅନୁମାନଟେ ରହୁଛି ଆଜ୍ଞା। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ଏତେ ହିଂସା ବିମୁଖୀ କାହିଁକି ହେଇଛି? କାହିଁକି ହିଂସ୍ର ହେଇଛି? ଓଡ଼ିଶାର ରାଜନୀତି ଇତିହାସରେ ଏ କେଉଁଠି କାଁ ଭାଁ ଧସ୍ତାଧସ୍ତି ଟିକେ ହୁଏ। ବୁଥ୍ କ୍ୟାପ୍ଟେନିଂ କ'ଣ କେହି ଜାଣିନଥିଲେ, ବୁଥ୍ ଭିତରେ ଗଣ୍ଡଗୋଳ କେହି ଜାଣିନଥିଲେ। ଏସବୁ କାହିଁକି ହେଉଛି? କୁକୁରଟା କେତେବେଳେ ଭୋକେ ଆଜ୍ଞା? କୁକୁର କ'ଣ କାମୁଡ଼ିବା ପାଇଁ ଭୋକେ? କୁକୁରଟା ଡରିଗଲେ ଭୋକେ। ତ ଯେମିତି ବିଜୁ ଜନତା ଦଳ ସାରା ଓଡ଼ିଶାରେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଚାରିଆଡ଼େ ଗଣ୍ଡଗୋଳ ଆରମ୍ଭ କରିଛି, ହିଂସା ବିମୁଖୀ ହେଇଯାଇଛି। ଏଇଟା କ'ଣ ତାର ପରାଜୟ ଆଶଙ୍କା କରୁଛି କି ବିଜୁ ଜନତା ଦଳ? କୌଣସି ଉପାୟରେ ଆସନ କ୍ଷମତା ଆସନକୁ ଫେରାଇବା ପାଇଁ ଚାହୁଁଛି କି ବିଜୁ ଜନତା ଦଳ? ନା ପୂର୍ବରୁ ଏମିତି କରୁଥିଲା, ଚଳିତ ଥର ଯେହେତୁ ବିଜୁ ଜନତା ଦଳ ତରଫରୁ କିଛି ଲୋକ ନେତା, ଭଲ ସଂଖ୍ୟକ ନେତା ଆସିକି ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି ଏବଂ ସେମାନେ ସବୁ ଖୋଲୁଛନ୍ତି ଯେ ଆମେ ଏହା କରୁ, ତାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚେକଅପ୍ ଦେଉଛି, ସେଇଥିପାଇଁ କି ଏ ଗଣ୍ଡଗୋଳ? ଆପଣଙ୍କୁ ଆମେ କହିବୁ, ଜଣେ ବିଡ଼ିଓ ହାଟଡିହି ବ୍ଲକର ଓଏସ୍ ସମଶ୍ରୀ ପାଣିଗ୍ରାହୀଙ୍କ କଥା କହିବୁ। ଆମେ ଆଗରୁ କହିଛୁ ଆଜ୍ଞା, ଚେୟାର ପକାଉଛନ୍ତି ବିଜୁ ଜନତା ଦଳ ରାଜନୈତିକ ସଭାରେ। ଜିଲ୍ଲାପାଳମାନେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ସାଜିଛନ୍ତି। ଏସ୍ପି ପୋଲିସ କଥା ଛାଡ଼ନ୍ତୁ, ତାଙ୍କ ଜରିଆରେ ପଇସା ବଣ୍ଟା ହେଉଛି। ଏଇ କଥାଟା ଯେଉଁ ଆସିଛନ୍ତି, ଏ ଯେଉଁ ଦଳ ଛାଡ଼ିକି ଆସିଛନ୍ତି ଯେଉଁ ଶୀର୍ଷ ନେତୃତ୍ୱ ବିଜୁ ଜନତା ଦଳ, ଏ ବିଷୟରେ ଆମେ ଭାବୁଛୁ ଗୋଟେ ଆଲୋଚନା ହେଇଛି, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଆଉ ସବୁ ଅଟକେଇ ଦେଇଛି, ଭିଡ଼ିଓ ଫିଡ଼ିଓ କରିକି ରଖୁଛି। ତ ମୁଣ୍ଡ ଗରମ ହେଇଯାଉଛି ବିଜୁ ଜନତା ଦଳର। ନମ୍ବର 2 କଥା ହେଉଛି, ଯେଉଁ କେମିତି ବୁଥ୍ କ୍ୟାପଚରିଂ କରନ୍ତି, କେଉଁଠି ଜଣେ ଲୋକ ଭୋଟ ଦିଏ, ଏ କଥା ସବୁ ଏ ପାଣ୍ଡରାମା ଭାରତୀୟ ଜନତା ପାର୍ଟି ପାଖରେ ନଥିଲା। କାରଣ ଏମାନେ ଭାରତୀୟ ଜନତା ପାର୍ଟି ବାଲା ସୋସିଆଲ ମିଡ଼ିଆରେ ବଞ୍ଚିଥିଲେ। ଯେଉଁ କିଛି ବିଜୁ ଜନତା ଦଳରୁ କାମିକା ଲୋକ ପଳେଇ ଆସିଛନ୍ତି, ତାଙ୍କ ଆମେ ଭାବୁଛୁ ଏହା ଯେ ତାଙ୍କର ଦିଗ୍ଦର୍ଶନ ଏସବୁ କାମ ହେଉଛି, ଯାହା ପାଇଁ ବିଜୁ ଜନତା ଦଳ ଏକଦମ ରକ୍ତମୁଖା ହେଇଛି ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ଛାଡ଼ିକି ଯେଉଁ ନେତାମାନେ ଆସୁଛନ୍ତି, ତାକୁ ହଣା କଟା ମରା ଏସବୁ କରୁଛନ୍ତି। ଉଦାହରଣ ହେଉଛି ପ୍ରଦୀପ ପାଣିଗ୍ରାହୀ, ମାରିକି ତା ଛାତି ହାଡ଼ ଫଟେଇ ଦେଲେ ନା। ସ୍ୱାଧୀନ ପ୍ରାର୍ଥୀ, ତା ପଛରେ ବିଜୁ ଜନତା ଦଳ ଥିଲା, ସାହସ ପାଇଥିଲା। ଏ କଥା ବି ନିଜେ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ତ ଦେଖନ୍ତୁ ଆଜ୍ଞା, ଗତକାଲି ନିର୍ବାଚନ ସରିଲା, ମତହାର ମଧ୍ୟ ବହୁତ ଭଲ ଅଛି। ନିର୍ବାଚନ ସରିଲା, ନିର୍ବାଚନ ହେଉଛି, ନିର୍ବାଚନ ସରିଯିବ, ତାପରେ ବି ଆମେ ଭାଇ ଭାଇ ହେବା ନା, ଓଡ଼ିଆ ଆମେ। ଏଇଟା କ'ଣ ପଶ୍ଚିମବଙ୍ଗ ହେଇଗଲା? ଏଇଟା କ'ଣ ବିହାର ହେଇଗଲା? କ'ଣ କରୁଛନ୍ତି ଆଜ୍ଞା ଆପଣମାନେ ଯେ ପାଣ୍ଡିଆନ ନବୀନ ବାହିନୀ ହିଂସ୍ର କାହିଁକି ହେଇଛନ୍ତି, ରକ୍ତମୁଖା କାହିଁକି ହେଇଛନ୍ତି? କାରଣଟା କ'ଣ? ଏଇଆ ଯେ ସେ ଯେଉଁ ଗୋଳମାଳିଆ କରିକି ନେଇଯାଉଥିଲେ ଆଗରୁ ଭୋଟ ଫୋଟ, ସେଟାକୁ ପ୍ରକାଶ ହେଇଯାଉଛି, ସେମାନେ ଗୋଳମାଳିଆ କରିପାରୁନାହାନ୍ତି, ହାରିଯିବାର ଆଶଙ୍କା ସୃଷ୍ଟି ହେଇଛି। ଏଇଟା ବି କାରଣ ଗୋଟେ ହେଇପାରେ। ତ ପ୍ରାର୍ଥୀମାନେ ବି ଯାଇକି ଆଜ୍ଞା ଗଣ୍ଡଗୋଳ କରୁଛନ୍ତି, ହାରିଯିବାର ଭୟ ଅଛି। ଯେମିତି ଶାରଦା ନାୟକ କରିଛନ୍ତି ରାଉରକେଲାରେ, ବୁଥ୍ ଭିତରକୁ ଯାଇକି କ୍ୟାପଚରିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ନିଜର ସମର୍ଥକ 50-60 ନେଇକି ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର କି କଂଗ୍ରେସର ପ୍ରାର୍ଥୀମାନଙ୍କୁ, ତାଙ୍କର ଏଜେଣ୍ଟମାନଙ୍କୁ ଉଠେଇ ଦେଉଛନ୍ତି ଏବଂ ସେଠି ପୋଲିସ ଠିଆ ହେଉଛି। ପ୍ରଦୀପ ପାଣିଗ୍ରାହୀଙ୍କୁ ପିଟିକି ତା ହାଡ଼ ଭାଙ୍ଗିଦେଲେ। ବୁଥ୍ ଭିତରକୁ ଶାରଦା ନାୟକ ଗଲେ କଲେ, ତା ଭିତରେ ବିଜୁ ଜନତା ଦଳର ସପକ୍ଷରେ ପ୍ରଚାର କଲେ, ପୋଲିସ ଠିଆ ହେଇଛି ଆଜ୍ଞା, ପୋଲିସ ଠିଆ ହେଇଛି। ଏବଂ ପାଣିଗ୍ରାହୀ, ପ୍ରଦୀପ ପାଣିଗ୍ରାହୀ ପାଖରେ ଜଣେ SDPO, ASP ର୍ୟାଙ୍କର ଲୋକ ଥିଲେ। ଏବଂ ଦେଖନ୍ତୁ ପୋଲିସ କେଉଁଭଳି ଭାବରେ ସୁପ୍ତ ରହିଛି ଏବଂ ବିଜୁ ଜନତା ଦଳକୁ ସହାୟତା କରୁଛି। ଏଇଟା ହେଉଛି ଗୋଟେ ଗୋଟେ ଉଦାହରଣ। ଯେଉଁ ଭଞ୍ଜନଗର ଘଟଣା ଦେଖନ୍ତୁ ଆଜ୍ଞା, ଖଲିକୋଟ ତ ହତ୍ୟା ହେଇଥିଲା ଆଗରୁ ଆମେ କହୁ, ସେଠିକି ଆମେ ଯିବୁ ନାହିଁ। ଭଞ୍ଜନଗରରେ ଗତକାଲି କ'ଣ ହେଇଛି? ଭୋଟ ବୁଥ୍ ରିଗିଂ ହେଉଛି, ତା ଭିତରକୁ ଲୋକ ପଶି ଯାଉଛନ୍ତି ଏବଂ ସେଠି ଯେଉଁ ବୁଥର ଅଛନ୍ତି ଅଫିସର, ସିଏ କହୁଛନ୍ତି ସିଧାସଳଖ ବିଜୁ ଜନତା ଦଳରେ ଭୋଟ ଦିଅ ଏବଂ ନିଜେ ବି ବାଡ଼େଇ ଦେଉଛନ୍ତି। ୟାକୁ ପ୍ରତିବାଦ କଲାରୁ ପୋଲିସ ନୀରବ। ତ SP, ତାଙ୍କର ତହସିଲଦାର ଏମାନେ କହୁଛନ୍ତି ଯେ ଇନକ୍ୱାରି ଚାଲିଛି। ଆରେ ତୁମର ତ ସେଇଠି ଅଛି, ଭିଡ଼ିଓ ଅଛି, ସେ କ୍ୟାମେରା ଦେଖିବେ, ଆକ୍ସନ୍ ନେବେ, ଆରେଷ୍ଟ କରିବେ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ନିରପେକ୍ଷ ନ ହେଇଛି, ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏଭଳିଆ କରୁଥିବ। କାରଣ ସେ ବିଜୁ ଜନତା ଦଳ ଜାଣିଛି ଯେ ଆମ ନିର୍ଦ୍ଦେଶରେ ଏମାନେ ସବୁ କାମ କରୁଛନ୍ତି, ଆମର କିଛି ହେବ ନାହିଁ, ପିଟ ମାର ହାଣ, ଗୋଟିଏ ମାତ୍ର ସାହସ ଏଇଆ, ଏ ଆମେ ଅନୁଭବ କରୁଛୁ। ଆପଣ କଣ୍ଟାମାଳକୁ ଯାଆନ୍ତୁ, ଆପଣ ଟିଟଲାଗଡ଼କୁ ଯାଆନ୍ତୁ, ବିଜୟପୁରକୁ ଯାଆନ୍ତୁ, ଖଲିକୋଟ ଯାଆନ୍ତୁ, ରାଉରକେଲାକୁ ଯାଆନ୍ତୁ, ସବୁଆଡ଼େ ଗତକାଲି ଯେଉଁଠି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ହେଇଛି, ସେଇ ସେଇ ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ହେଇଛି, ହଣାକଟା ହେଇଛି, ବାଡ଼ିଆ ପିଟା ହେଇଛି। ଏବଂ ଏସବୁ କଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଗୁଣ୍ଡା ବାହିନୀ, ନବୀନ ଗୁଣ୍ଡା ବାହିନୀ ଏବଂ ପାଣ୍ଡିଆନ ଗୁଣ୍ଡା ବାହିନୀ କରିଛନ୍ତି, ପ୍ରାୟୋଜିତ ଭାବରେ କରିଛନ୍ତି। ଏସବୁ କାହିଁକି କରୁଛନ୍ତି? ଆପଣ ଘସିପୁରାକୁ ଦେଖନ୍ତୁ, ଜଣେ ସ୍ୱାଧୀନ ପ୍ରାର୍ଥୀ ରାଲିରେ ଆସୁଛନ୍ତି। ଆମେ ସୌମ୍ୟରଞ୍ଜନ ପଟ୍ଟନାୟକ କଥା କହୁଛୁ। ତା ଆଗରେ ହାତ ଗଣତି କେତେ ବିଜୁ ଜନତା ଦଳ ଲୋକ ଯାଇକି ଝମଲା କରିବା, ଏଇଟା କ'ଣ ସେଠି ବଦ୍ଦି ପାତ୍ର ହିଂସା ଚାହୁଁଛନ୍ତି? ସେ କ'ଣ ଭୟ କରିଗଲେଣି କି ଯେ ଏଇଟା ଜିତିଯିବ? ଆଜ୍ଞା ଦେଖନ୍ତୁ, ଯେଉଁଠି ପରାଜୟର ଭୟ ଅଛି ସେଇଠି ଗଣ୍ଡଗୋଳ ହେଉଛି। ଯେଉଁ ଯେଉଁ ଜାଗାରେ ପରାଜୟର ଭୟ ଅଛି ସେଇଠି ଗଣ୍ଡଗୋଳ ହେଉଛି। ରାଉରକେଲାରେ ପରାଜୟର ଡର, ଗଣ୍ଡଗୋଳ ହେଇଛି। ଘସିପୁରାରେ ପରାଜୟର ଡର, ଗଣ୍ଡଗୋଳ ହେଉଛି। ଆପଣ ପୁରା ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ପାଣିଗ୍ରାହୀ ପୁରା ନକ୍ସା ବଦଳି ଦେଇଛନ୍ତି, ସେଠି ସବୁ ବୁଥରେ ଗଣ୍ଡଗୋଳ ହେଉଛି। ଗଣ୍ଡଗୋଳ କରୁଛି କିଏ? ବିଜୁ ଜନତା ଦଳ। କାହା ସାଙ୍ଗରେ କରୁଛନ୍ତି ନା ଯେଉଁମାନେ ବିଜେଡ଼ିରୁ ପଳେଇ ଆସିଛନ୍ତି। ପ୍ରକୃତ ଭାରତୀୟ ଜନତା ପାର୍ଟି ଯେଉଁ ମୂଳ କାର୍ଯ୍ୟକର୍ତ୍ତାଟା, ସେ ବର୍ତ୍ତମାନ ଗଣ୍ଡଗୋଳ ଭିତରେ ନାହିଁ, ବାହାରେ ଅଛି। ଯେଉଁମାନେ ଆସିଛନ୍ତି ବିଜୁ ଜନତା ଦଳରୁ, ସେମାନେ ଜାଣିଛନ୍ତି, କାଇଦା କସରତ ଜାଣିଛନ୍ତି। ସେ ବିଜୁ ଜନତା ଦଳ ଯାହା କରୁଥିଲେ ଏଠି ମଧ୍ୟ ସେୟା କରୁଛନ୍ତି, ଯାହା ପାଇଁ ଟସଲଟା ହେଉଛି ଏବଂ ନିର୍ବାଚନ ପୁରା ଏକଦମ ଜୋରସାର ଲାଗୁଛି ଏବଂ ବିଜୁ ଜନତା ଦଳ ପରାଜୟ ଆଶଙ୍କାରେ ରହୁଛି। ତେଣୁ ସେ ଗଣ୍ଡଗୋଳ କରୁଛି ଏବଂ ପୋଲିସ ପ୍ରଶାସନଙ୍କ ସହାୟତାରେ। ସେ ଜାଣିଛନ୍ତି ଯେ କ୍ଷମତା ଆମ ପାଖରେ ଅଛି, ଆଗାମୀ ଦିନରେ କ୍ଷମତା ଆସୁଛି, ଆମେ ଗୁଣ୍ଡାମି କଲେ ଇଏ ପୋଲିସ ଆମର କିଛି କରିପାରିବ ନାହିଁ। କାରଣ ଏ ପୋଲିସ ତ ଆମକୁ ଗତକାଲି ରାତିରେ ପଇସା ଦେଇଛି, ମଦ ବାଣ୍ଟିଛି। ଏଇ କାମରେ ବର୍ତ୍ତମାନ ପୋଲିସ ଲିପ୍ତ ରହୁଛି। ଆପଣଙ୍କର ଅବାଧ ନିର୍ବାଚନ କେମିତି ହେବ ବୋଲି ଆମେ ଆଶା କରିବା? ଏଇଟା କ'ଣ ଯଦି ଏମିତି ସରକାରୀ ଦଳରେ ନିୟୋଜିତ ହେବେ, ବିଡ଼ିଓ ମାନେ ଯାଇକରି ରାଜନୈତିକ ସଭା ଆୟୋଜନ କରିବେ, ପୋଲିସଙ୍କ ଉପସ୍ଥିତିରେ ପ୍ରାର୍ଥୀମାନଙ୍କୁ ପିଟିବେ, ହାଣିଦେବେ, ମାରିଦେବେ ଏବଂ ଯେଉଁ ବୁଥ୍ ଅଫିସର ମାନେ, ଯେଉଁମାନେ ପୋଲିଂ ଅଫିସର ମାନେ, ସେମାନେ ଯଦି ଯାଇକି ସିଧାସଳଖ ବିଜେଡ଼ିରେ ଭୋଟ ଦେବାକୁ କହିବେ ଏବଂ ନିଜେ ଭୋଟ ଦେଇଦେବେ, ତାହେଲେ ଏଇଟାକୁ ତ ଅବାଧ ନିର୍ବାଚନ କହିହେବନି। ବୌଦ୍ଧ ଗୋଟେ ଜିଲ୍ଲା ଯେଉଁଠି କେବେ ନିର୍ବାଚନୀ ଗଣ୍ଡଗୋଳ ହେବାର, ଝଗଡ଼ା ହେବାର ତାର ଇତିହାସରେ ନଥିଲା। ଚଳିତ ଥର ହେଉଛି। ଏଠି ପୋଲିସକୁ ଗୁଳିଚାଳନା କରିବାକୁ ପଡ଼ୁଛି, ପୋଲିସ ଲାଠି ଚାର୍ଜ କରିଛି। ଉପାନ୍ତ ଅଞ୍ଚଳ ସାଧାରଣତଃ ଜାଣିନାହାନ୍ତି। ପୂର୍ବରୁ ହେଉଥିଲା ଯେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେଉଥିଲେ, 26 ବର୍ଷ ଧରିକି ଶାସନ କରିକି ଆସୁଥିଲେ। ତ ଏଠି ତାର ରୁକାବଟ ହେଇଛି। ବିଜୁ ଜନତା ଦଳ ଲୋକ ଆ ଭିତରେ ପଶିଛନ୍ତି ଭାରତୀୟ ଜନତା ପାର୍ଟିରେ, ସେମାନେ କେଉଁଠି କ'ଣ ହେବ ଜାଣିଛନ୍ତି। ତ ସେଠି ଯେଉଁ ବୌଦ୍ଧର ଯେଉଁ ଜନାପଙ୍କ ପଞ୍ଚାୟତର 32 ନମ୍ବର ବୁଥରେ ବୁଥ୍ କ୍ୟାପଚରିଂ ହେଉଥିଲା, ଲୋକ ଯାଉଥିଲେ ଭୋଟ ଦେବା ପାଇଁ, ଅଫିସରଟି ଯାଇକି ତାଙ୍କୁ ବିଜୁ ଜନତା ଦଳରେ ଭୋଟ ଦେଉଥିଲା, ଯେଉଁମାନେ ଭୋଟ ଦେଉଥିଲେ ତାଙ୍କୁ ସେ ପଛଆଡ଼ୁ ଠିଆ ହେଉଥିଲା। ୟାକୁ ଲୋକ ଦେଖିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଖିଲେ, କିଏ ଯେଉଁ ବିଜୁ ଜନତା ଦଳ ଯାଇକି ମିଶିଛନ୍ତି, କାରଣ ସେ ଆଗରୁ ସେମିତି କରୁଥିଲେ। ପ୍ରତିବାଦ କଲେ, ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ପହଞ୍ଚିଗଲେ, ନବୀନଙ୍କର ହିଂସା ବାହିନୀ ପହଞ୍ଚିଗଲେ, ପାଣ୍ଡିଆନଙ୍କର ଭଡ଼ାଟିଆ ଗୁଣ୍ଡା ପହଞ୍ଚିଗଲେ, ବାଡ଼େଇଲେ, ଧାରଣା ହେଲା, ପୋଲିସର ଖଣ୍ଡଯୁଦ୍ଧ ହେଲା, ଟେକାମରା ଲାଠିଚାର୍ଜ ଚାଲିଲା, ପୋଲିସକୁ ବାଧ୍ୟ କରିକିରି ଫାୟାରିଂ କରିବାକୁ ପଡ଼ିଲା। ଏବଂ ଯେଉଁଟାକି ଓଡ଼ିଶା ଇତିହାସରେ ମଧ୍ୟ ଏଇଟା ସ୍ୱର୍ଣ୍ଣାକ୍ଷର ଲେଖା ହେଲା। ନିର୍ବାଚନ ଦିନ ଘଟଣାସ୍ଥଳରେ ସରକାରୀ କର୍ମଚାରୀଙ୍କର ସରକାରୀ ଦଳ ପ୍ରୀତି ଯୋଗୁଁ ଗୁଳି ଚାଳନା ହେଲା। ଏଭଳିଆ ଓଡ଼ିଶା ଇତିହାସରେ କେବେ ନଥିଲା, ଯେଉଁଟା ଚଳିତ ବର୍ଷ ହେଉଛି। ଯାହା ପାଇଁ ଆମେ କହୁଛୁ ବିଜୁ ଜନତା ଦଳ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ନବୀନ ବାବୁ ଲଢ଼ୁଛନ୍ତି ଦୁଇଟା ଆସନରେ, କଣ୍ଟାବାଞ୍ଜି ବଲାଙ୍ଗୀରରେ ଲଢ଼ୁଛନ୍ତି। ସେଠି କ'ଣ ହେଇଛି ଦେଖିଲେ, ଲୋଇସିଙ୍ଗାରେ ସରକାରୀ କର୍ମଚାରୀ ବି ଭୋଟ ଦେଉଛନ୍ତି ଆଜ୍ଞା। ସରକାରୀ କର୍ମଚାରୀ ଆସିକିରି ଅନ୍ୟମାନଙ୍କ ପାଇଁ ଭୋଟ ଦେଉଛନ୍ତି। ତମେ ଦିଅନି, ସେ ଲୋକଟା କହୁଛି ମୋ ଭୋଟଟା ଏଇ ବାବୁ ଦେଇଦେବେ, ସେ କେଉଁଠି କିରାଣୀଟେ ହେଇଛି, କେଉଁଠି ଅଫିସରଟେ ହେଇଛି, ସେ ଭୋଟ ଦେଉଛି। ଏଜେନ୍ସି କେମିତି କାମ, ସରକାରୀ ଏଜେନ୍ସି କେମିତି କାମ କରୁଛି, ଆମେ ଆପଣଙ୍କୁ ସେଇଟା ଦେଖାଉଛୁ। ତ କଟକରେ ମଧ୍ୟ ଉତ୍ତେଜନା ଦେଖାହେଉଛି, ନିର୍ବାଚନ ଆରମ୍ଭ ହେଇନି, ପ୍ରଚାର ପ୍ରସାରରେ ମଧ୍ୟ ସେଠି ବଡ଼ ଉତ୍ତେଜନା ଚାଲୁଛି। ବିଜୁ ଜନତା ମୋଦି ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସଜବାଜ ହେଉଛି, ସାଜସଜା ସବୁଆଡ଼େ ହୁଏ, ସିଏ ବି କରୁଛନ୍ତି। ପୋଲିସ ଆଜ୍ଞା ଏଠି ବିଜେପି ପତାକାଟା ଉପାଡ଼ି ନେଇ ପଳେଇଛି। କି କଥା? ନିର୍ବାଚନ ସମୟରେ ସବୁ ପତାକା ଲଗେଇବେ। ପୋଲିସକୁ କ'ଣ ଆଦେଶ ହେଇଛି ଯେ କେବଳ ଶଙ୍ଖ ପତାକା ଲଗାଯିବ ନବୀନ ବାବୁ ଆଇଲେ? ପ୍ରଧାନମନ୍ତ୍ରୀ ହେଉଛନ୍ତି ପର୍ଯ୍ୟଟକ, ତେଣୁ ତାଙ୍କ ପାଇଁ ଫୁଲ ଲାଗିବ ନାହିଁ ପତାକା। ଏ କଥା କ'ଣ ଆମର କମିଶନରେଟ୍ ସ୍ତରରେ ନିଷ୍ପତ୍ତି ହେଇଛି କି? ଏଇଟା କେମିତି କଥା ଆଜ୍ଞା? ଆଉ ନିରପେକ୍ଷ ହୁଅନ୍ତୁ। ସେ ବିଜେଡ଼ି ପତାକାଟା ପୋତା ହେଇ ତାକୁ କାଢ଼ୁନାହାନ୍ତି, ଆଉ ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କ ଉଦ୍ଦେଶ୍ୟରେ ଫୁଲ ପତାକା ରାଜନୈତିକ ମଞ୍ଚକୁ ଆସିବେ, ତାକୁ ଆପଣ କାଟି ଦେଉଛନ୍ତି କାହିଁକି? କ'ଣ ହେଇଛି? ଆପଣ ବି କ'ଣ କମିଶନରେଟ୍ ପୋଲିସ ବି ବିଜୁ ଜନତା ଦଳ ପାଇଁ ପ୍ରଚାର କରିବା ଆରମ୍ଭ କରିଦେଲା କି? ଏଭଳି ଗୋଟେ ପ୍ରଶ୍ନ ଆସୁଛି। ଏଇ ଯେଉଁ ବାକ୍ ବିତଣ୍ଡା ଚାଲିଛି, ହିଂସା ଚାଲିଛି, ଆମେ ଆଗରୁ କହିଛୁ, ଓଡ଼ିଶାର ପରିଚୟକୁ ନେଇକରି ପାଣ୍ଡିଆନ ବାବୁ ଯେଉଁ ଭ୍ରାନ୍ତ ଧାରଣା ଦେଉଛନ୍ତି, ଏ ଧାରଣା ଆମର ମହାପ୍ରଭୁ ଜଗନ୍ନାଥ, ଆମର ଯେଉଁ ଗର୍ବ, ଯାହାକୁ ନେଇକି ଆମେ ଗର୍ବ କରୁଛେ, ଯେଉଁ ବକ୍ସି ଜଗବନ୍ଧୁ, ପୁରୀ ରାଜା, ପାରଳାଖେମୁଣ୍ଡି ରାଜା, ମୟୂରଭଞ୍ଜ ରାଜା, ଫକୀରମୋହନ ସେନାପତି, କେତେ ପରିଚୟ, ଡକ୍ଟର ମହତାବ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଏମାନେ ଆମର ପରିଚୟ। ସର୍ବଠୁ ବଡ଼ ପରିଚୟ ହେଉଛି ମହାପ୍ରଭୁ ଜଗନ୍ନାଥ, ଯାହା ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ସେମାନଙ୍କୁ ବର୍ତ୍ତମାନ ପାଣ୍ଡିଆନ ବାବୁ ଅଳିଆକୁ ଫିଙ୍ଗିଦେଲେ ଏବଂ ଫିଙ୍ଗି ଦେଇକରି ନିର୍ବାଚନ ବୈତରଣୀ ପାର ହେବା ପାଇଁ କହୁଛନ୍ତି ସର୍ବଶ୍ରେଷ୍ଠ ଓଡ଼ିଶାର ପରିଚୟ ହେଉଛନ୍ତି ନବୀନ ବାବୁ। ଆପଣ କେବେ ଓଡ଼ିଶାକୁ ଆସିଲେ? ଓଡ଼ିଶା ବିଷୟରେ ଆପଣ କ'ଣ ଜାଣିଛନ୍ତି? ଓଡ଼ିଶାର ଇତିହାସ ବିଷୟରେ ଆପଣ କ'ଣ ଜାଣିଛନ୍ତି? ଓଡ଼ିଶାର ଐତିହ୍ୟ ବିଷୟରେ କ'ଣ ଜାଣିଛନ୍ତି? ଓଡ଼ିଶାର ଅସ୍ମିତା ବିଷୟରେ କ'ଣ ଜାଣିଛନ୍ତି? ପାଣ୍ଡିଆନ ବାବୁ, ପୁଣି ଆମକୁ କହୁଛୁ, ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଆମ ଅସ୍ମିତା ଉପରେ ପ୍ରଶ୍ନ କରିକି 4.5 କୋଟି ଓଡ଼ିଆକୁ ଅପମାନିତ କରୁଛନ୍ତି। କ୍ଷାନ୍ତ ରୁହନ୍ତୁ। ଏବଂ ଯେଉଁ ହିଂସା ତରବାରୀ ପ୍ରକୃତରେ ଜୟ ନୁହେଁ, ଯେଉଁ ହିଂସା କରୁଛି ପାଣ୍ଡିଆନ ବାହିନୀ, ନବୀନ ବାହିନୀ ସାରା ଓଡ଼ିଶାରେ, ଏଥିରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କାରଣ ଓଡ଼ିଶାର ସଂସ୍କୃତି, ଇତିହାସ, ଐତିହ୍ୟ ହିଂସା ହିଂସ୍ରକ ନୁହନ୍ତି। ଦରକାର ପଡ଼ିଲେ ଯୁଦ୍ଧକୁ ଆସନ୍ତି, ପ୍ରାଣ ଦେଇଦିଅନ୍ତି ନିଜର ଦେଶର ମାଟି ରକ୍ଷା ପାଇଁ। କଳିଙ୍ଗ ଯୁଦ୍ଧ, କଳାପାହାଡ଼ ସହ ଯୁଦ୍ଧ ଏହାର ଉଦାହରଣ ରହିଛି। ତ ଆମେ ଯେଉଁ ନିର୍ବାଚନୀ କ୍ଷେତ୍ରରେ ଆପଣ ଆମର ଜଗନ୍ନାଥଙ୍କୁ ମଧ୍ୟ ଛୋଟିଆ କରିଦେଲେ। 4.5 କୋଟି ଓଡ଼ିଆ ଆପଣ ଯେଉଁ ଦଳ ପାଇଁ କହୁଛନ୍ତି, ତାର ବିଚାର କରିବେ। ଓଡ଼ିଆ କାହାକୁ ଛାଡ଼ି ନାହାନ୍ତି, ମହାପ୍ରଭୁ ଜଗନ୍ନାଥ କାହାକୁ ଛାଡ଼ି ନାହାନ୍ତି। ଏହାର ବିଚାର ମଧ୍ୟ ମହାପ୍ରଭୁ ଜଗନ୍ନାଥ କରିବେ। ଏଭଳିଆ ଆଶାଟେ ରଖି ଆଜିର ଏପିସୋଡ଼କୁ ବନ୍ଦ କରୁଛୁ। ନମସ୍କାର।